ଅନ୍ୟାନ୍ୟ ଖବରକୁ ଆସିବା। ଆରମ୍ଭରୁ ବିଭ୍ରାଟ। ରାଜଧାନୀ ଭୁବନେଶ୍ୱର ଅଧିକାଂଶ କଲେଜରେ ଆଜି ହୋଇପାରିଲା ନାହିଁ ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ବିଶେଷ କରି ବିଜେବି କଲେଜ, ରାଜଧାନୀ କଲେଜ, ମହର୍ଷି କଲେଜ, ରମାଦେବୀ ଭଳି ନାମୀଦାମୀ କଲେଜରେ ପ୍ରାକ୍ଟିକାଲ ପରୀକ୍ଷା ବାତିଲ ହୋଇଯାଇଛି। ପୁଣି 30 ତାରିଖରେ ଏହିସବୁ କଲେଜରେ ପରୀକ୍ଷା ହେବ ବୋଲି ସୂଚନା ମିଳିଛି। ନିର୍ଦ୍ଧାରିତ ସମୟରେ ଆସିପାରିଲେନି ଏକ୍ସଟର୍ନାଲ ଏକ୍ଜାମିନର। ତେବେ ଏଥିପାଇଁ କାଉନସିଲକୁ ଦାୟୀ କରିଛନ୍ତି କଲେଜ କର୍ତ୍ତୃପକ୍ଷ। କାରଣ ଏକ୍ସଟର୍ନାଲ ଏକ୍ଜାମିନର ମାନଙ୍କ ତଥ୍ୟ କାଉନସିଲ ପକ୍ଷରୁ କଲେଜ କର୍ତ୍ତୃପକ୍ଷଙ୍କୁ ବିଳମ୍ବରେ ଦିଆଯାଇଥିଲା। ଯାହା ବି ତଥ୍ୟ ଆସିଛି ତାହା ଭୁଲ ଥିବା ନେଇ ବିଜେବି କଲେଜ ଅଧ୍ୟକ୍ଷ କହିଛନ୍ତି। ତେବେ କେତେକ କଲେଜକୁ ତଥ୍ୟ ଏଯାଏଁ ମଧ୍ୟ ପହଞ୍ଚି ନଥିବା ସୂଚନା ମିଳିଛି। ଅନ୍ୟପଟେ ପିଲାମାନେ ପରୀକ୍ଷା ଦେବାକୁ ଆସି ନିରାଶ ହୋଇ ଘରକୁ ଫେରିଛନ୍ତି। ଅନ୍ୟର ଭୁଲ ପାଇଁ ଆମେ କାହିଁକି ହଇରାଣ ହେବୁ ବୋଲି ପ୍ରଶ୍ନ କରିଛନ୍ତି କଲେଜ କର୍ତ୍ତୃପକ୍ଷ। ତେବେ ରାଜ୍ୟର ଅନ୍ୟାନ୍ୟ କଲେଜରେ ଆଜିଠୁ ଆରମ୍ଭ ହୋଇଛି ଯୁକ୍ତ ଦୁଇ ପ୍ରାକ୍ଟିକାଲ ପରୀକ୍ଷା। ଫେବୃଆରୀ 8 ଯାଏଁ ଚାଲିବ ପ୍ରାକ୍ଟିକାଲ ପରୀକ୍ଷା। ମାର୍ଚ୍ଚ 6ରୁ ଆରମ୍ଭ ହେବ ଥିଓରି ଏକ୍ଜାମ।
ବର୍ତ୍ତମାନ ଆମ କଲେଜରେ ଆଜି ପରୀକ୍ଷା, ପ୍ରାକ୍ଟିକାଲ ପରୀକ୍ଷା ହେଇପାରୁନି। ତାର ବିଭିନ୍ନ କାରଣ ଅଛି। ଏକରେ କାଉନସିଲ୍ 26 ତାରିଖ ଦିନ ଲେଟ୍ ଆୱାରରେ ଅପଲୋଡ଼ କଲେ ଏକ୍ସଟର୍ନାଲ ଲିଷ୍ଟ। ତା ପରଦିନ ଥିଲା ସଣ୍ଡେ, ତେଣୁ ଏକ୍ସଟର୍ନାଲ ମାନଙ୍କୁ ଯୋଗାଯୋଗ କରିହେଲା ନାହିଁ ଏବଂ କାଉନସିଲ୍ ଏକ୍ସଟର୍ନାଲକୁ ଯେଉଁ ଟେଲିଫୋନ୍ ନମ୍ବର ଦେଇଛନ୍ତି, ମୋବାଇଲ ନମ୍ବର, ସେଗୁଡ଼ା ସବୁ ଭୁଲ ନମ୍ବର ଦେଇଛନ୍ତି। ମାନେ ସବଜେକ୍ଟ ଫିଜିକ୍ସର ଗୋଟେ ନମ୍ବର 5 ଜଣ ଲୋକଙ୍କର, କେମିଷ୍ଟ୍ରିର ଗୋଟିଏ ନମ୍ବର 7 ଜଣ ଲୋକଙ୍କର। ସେ ଯାହା ହେଉନା କାହିଁକି, ଆମେ ବର୍ତ୍ତମାନ ପରୀକ୍ଷା 31 ତାରିଖଠୁ କରିବୁ ବୋଲି ପିଲାଙ୍କୁ ଅଲରେଡ଼ି 30 ତାରିଖରୁ କରିବୁ ବୋଲି ଅଲରେଡ଼ି ନୋଟିଫାଏ କରିଦେଉଛୁ। କମର୍ସ ଏବଂ ଆର୍ଟ୍ସ ପିଲାଙ୍କର 31 ତାରିଖରୁ ହେବ। ପରୀକ୍ଷକ ଅଭାବ ଯୋଗୁଁ ମୁଁ ପରୀକ୍ଷା ଆଜିଠୁ ବାତିଲ କରିବାକୁ ବାଧ୍ୟ ହେଲି।